ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ନମସ୍କାର। ତଣ୍ଟିଟା ଟିକେ ଆଜି ବି ବସିକି ଅଛି। ତ ଆଜି ହେଲା ବୁଧବାର। ତ ନାନୀମାନେ ଏବେ ଯିବେ, ତ ବାହାରୁଛନ୍ତି ସବୁ। ତ ଆଉ କ'ଣ କହିବି? ତ ଏବେ ତ ଟାଇମ୍ ଆସିଗଲାଣି, 8ଟା 10 ହେଲା। ମୁଁ ବି ଗାଧେଇନି, ଗାଧେଇଲା ବେଳେ ତ 9ଟା ହେଇଯିବ ମୋର। ତ ଭାବିଲି ଟିକେ ଭିଡ଼ିଓଟା ଆରମ୍ଭ କରିଦିଏ ଏଠି, ତ ଆରମ୍ଭ କରିଦେଲି। ତ ନାନୀମାନେ ଗଲାବେଳେ ମୁଁ କଥା ହେଉଛି ଆପଣଙ୍କ ସହିତ। Bye bye. ହଁ, ଆସୁ ଆସୁ। ତ ନାନୀ ବି ଗଲେ ଏବେ, ଆଉ ଭାଇନା ଆଉ ଆମ ପୁଅ ସେମାନେ ଫାଷ୍ଟ ସେମାନଙ୍କୁ ଛାଡ଼ିକି ଆସିଲେ ବାଇକ୍ରେ ଛକକୁ, ତାପରେ ଏବେ ନାନୀକୁ ନେଇ ଆସିଥିଲେ। ତ ଗଲେ, 8:30ରେ ବସ୍ ଅଛି, ତ ଆଉ 5-10 ମିନିଟ୍ ଅଛି। ତ କେତେ ସମୟ ଲାଗୁଛି ବାଇକ୍ରେ? ତ 5 ମିନିଟ୍ ଲାଗିବ। ତ ଗଲେ ଆଜି କଟକଡ଼। ତ ମୋର ବି ଏବେ କାମ ଅଛି। ତ ଦେଖିପାରୁଥିବେ, ଆମର ଗୁହାଳ ପୁରା ସଫା ହେଇନି ଏପର୍ଯ୍ୟନ୍ତ। ଏବେ ଏଇଟା ସଫା କରିବାକୁ ପଡ଼ିବ, ତାପରେ ଯାଇ ଗାଧେଇ ଯିବି। ଆଉ ଛେଳି ବି ଅଛନ୍ତି, ଖାଲି ଏବେ ବଳଦ କଢ଼ା ହେଇଛି, ଛେଳି କଢ଼ା ହେଇନି। ତ ଏବେ ଯାଉଛି ସଫା କରିବି ଆଗ, ତାପରେ ଗାଧେଇ ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ହେଲାଣି 11ଟା ହେଲା। ତ ଏବେ ମୁଁ ଟିକେ ଛତୁ ରୋଷେଇ କରିବି। ତ ଅବଶ୍ୟ ଶାଗ ହେଇଛି, ତାପରେ କୁନ୍ଦୁରୁ ଆଉ ଆଳୁ ଭଜା ହେଇଛି। ତ ଏବେ ଶାଗ ଟିକେ, ସରି, ଛତୁ ଟିକେ କରିବି। ତ ସେ ଧୋଉଛି ସେଠି, ଆଉ ମୁଁ ଏବେ ଟିକେ ପିଆଜ କଟାକଟି କରିଦେବି, ତାପରେ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଗୋଟେ ଛୋଟଟା, ଆଉ ସବୁ ଫୁଟି ଯାଇଛି, ଦେଖିପାରୁଥିବେ। ଏସବୁ ଫୁଟିଲା ଗୁଡ଼ାକ, ଅଧା ଫୁଟିନି, କଢ଼ ହେଇଛି। ତ ଏତେ ଫୁଟିଲେ ଭଲ ଲାଗେନି, ବାସ୍ ଏଇ ଟାଇପ୍ର ହେଇଥିବ ଭଲ ଲାଗେ। ଏମିତି କଢ଼ କଢ଼ ଥିଲେ ଭଲ ଲାଗେ। ଫୁଟି ଯାଇଛି ସବୁ। ଥାଉ ଥାଉ, ସେଟା ଫୁଟେଇ ନା। ତ କଡ଼େଇ ହେଇଗଲା ଗରମ, ଅଏଲ୍ ଟିକେ ଦେଇଦେଲି ଫୁଟଣ। ହଁ, ଫୁଟଣ ଦେଇଦେଲି, ତାପରେ ଲଙ୍କା। ନେ ଏଇ। ଟମାଟୋ ଗୋଲ ଗୋଲ ଛୋଟ ଛୋଟ କାଟିବା କ'ଣ ଦରକାର, ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ପିଆଜ ବି ତ ହେଇଗଲା। ମସଲାରେ ପାଣି ଦେଖିପାରେ, ମସଲା ପୁରା ପାଣି ହେଇଗଲା। ପାଣି ଢାଳୁଥିଲି, ସବୁ ଢାଳି ହେଇଗଲା। ବ୍ୟସ୍ତରେ କଲେ ତ ଏମିତି ହିଁ ହେବ। ରେଡ଼ି। ପାଣି ପକାଇବା କିଛି ଆବଶ୍ୟକ ନାହିଁ, ଛତୁରେ ସବୁ ପାଣି ବାହାରି ପଡ଼ିବ। ଏବେ ଲୁଣ ସେତେବେଳେ ଅଳ୍ପ ପକାଇଥିଲି, ଏବେ ବି ଅଳ୍ପ ପକାଇ ଦେଉଛି। ଲୁଣ ପକାଇଲେ ଆପେ ପାଣି ବାହାରିଯିବ ଛତୁର। ତ ପାଣି ଏବେ ପକାଇବା କିଛି ଆବଶ୍ୟକ ହିଁ ନାହିଁ। ତ ଦେଖିବା ତ ପୁରା ପାଣି ସବୁ ବାହାରି ପଡ଼ିଲାଣି ଛତୁର କେମିତି। ସବୁ ଫ୍ରାଏ, ପୁରା ଫ୍ରାଏ ହେଇଗଲା ଛତୁ। ତ ପୁରା ଫ୍ରାଏ କରିଦେଇଛି, କାହିଁକିନା ପଖାଳ କରାହେଇଛି ଆଜି। ତାପରେ ଏଠି ଆମର କୁନ୍ଦୁରୁ, କଟିକି ପୋଟଳ, ବିନ୍ସ ସବୁ ମିଶିକି ଏଇଟା ଗୋଟେ ଭଜା। ଏଠି ଶାଗ ଆଉ ଭେଣ୍ଡି ଭଜା, ପଖାଳ, ଗରମ ଗରମ ପଖାଳ, ଗରମ ଗରମ ପଖାଳ, ଶାଗ ଭଜା ଆଉ ଛତୁ, ଆଉ ଏଇଟା ଆମର କୁନ୍ଦୁରୁ ଆଳୁ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ତ ଟିକେ ପୂର୍ବରୁ ନା ବହୁତ ଜୋରସେ ଖରା ହେଉଥିଲା, ପ୍ରବଳ ଖରା। ତ କେତେ ଜୋରସେ ବର୍ଷା, ମାନେ ହଠାତ୍ ଯେଉଁ ମାନେ ବହୁତ ଜୋରରେ, ମାନେ ବହୁତ ଜୋରରେ, ଏତେ ଜୋରରେ ଖରା ହେଉଥିଲା ନା କୁହନ୍ତୁନି କୁହନ୍ତୁନି, ମୁଣ୍ଡ ଖରାପ ଖରା। ଏବେ ଦେଖିଲା ବେଳେ ପୁରା ବର୍ଷା। ତ ବର୍ଷା ହେଉଛି ଏବେ। ପୁରା ଖରା କରିଥିଲା, କିନ୍ତୁ କେତେ ଜୋରରେ ସାଙ୍ଗେ ମାନେ କେତେ ସାଙ୍ଗେ ପୁରା ମେଘ ବି କେମିତି ଗୋଟେ ହେଇଗଲା, ପୁରା ମେଘୁଆ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଟିକେ ପାଗଟା ପୁରା ଅଲଗା ପ୍ରକାର। ସେତେବେଳେ ବର୍ଷା ପ୍ରବଳ ହେଉଥିଲା, ବର୍ଷା ପୁରା ଛାଡ଼ିଗଲା, ଖରା ହେଇଗଲା, ମାନେ ପ୍ରବଳ ଖରା। ମାନେ ଏବେ ବି ହେଉଛି ଖରା, କିନ୍ତୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଖରା ପ୍ରବଳ ହେଉଛି, ପୁଣି ବର୍ଷା ବି ହେଉଛି, ତ ଅଜବ ପ୍ରକାର। ଆଉ ସେପଟେ ମାଙ୍କଡ଼ ପୁରା ଆସିକି ଅଛନ୍ତି ବାଡ଼ିରେ। ତ ମା ସେପଟେ ପୁରା ପାଟି କରୁଛନ୍ତି ଖାଲି, ମାନେ ମାଙ୍କଡ଼ ଘୋଡ଼ଉଛନ୍ତି। ମକା ଲାଗିଛି ନା ଏବେ, ତ ମାଙ୍କଡ଼ ସବୁ ଆସୁଛନ୍ତି। ତ ମାଙ୍କଡ଼ ତ ଏଠି ପ୍ରାୟ ଟାଇମ୍ ଆସନ୍ତି ସବୁବେଳେ। ତ ଖରା ବି ହେଉଛି, ପୁଣି ବର୍ଷା ବି ପକାଉଛି, କ'ଣ କରିବ? ଆଉ ମୋ ତଣ୍ଟିଟା ବି ପୁରା ଖରାପ ହେଇଯାଇଛି, ଗଳାରେ ନଳା ହେଇଯାଇଛି। ଯେହେତୁ ଭଏସ୍ ଛାଡ଼, ପୁଣି ଆହୁରି ଗୋଟେ ଅଲଗା ଟାଇପ୍ର ଗଜବ। ଆଉ କ'ଣ, ଶୋଇଥିଲୁ, ଏବେ ଟାଇମ୍ ଆସି ହେଲାଣି 3ଟା। ତ ଭାବୁଛି ଜଙ୍ଗଲ ପଟେ ଯିବୁ କ'ଣ। ଏଇ ପଣସ, ତ ପଣସ ଗଛ ପାଖରେ ଥିଲା ଏଇଟା, ହଣା ହେଉଥିଲା, ତ ପଡ଼ିଛି ସବୁ। ଆଉ ମା ଖୋଜିକି ପାଇଥିଲେ ଗୋଟେ। ଆଉ ଯିଏ ଆମର କାମ ଆସୁଛନ୍ତି, ସେ ସେଠି କାଠ ହାଣୁଛନ୍ତି, କିନ୍ତୁ ସେ ଦେଖିନଥିଲେ। ଆଉ ମାଆକୁ କହିଲି ମୁଁ, ମା ସେଠି ଛତି ଫୁଟିଛି କ'ଣ ଦେଖିବ ବୋଲି କହିଲି। ତ ସେ କହିଲେ, ହଁ ମୁଁ ପାଇଲି ଯେ 2ଟା 3ଟା ନେଇକି ରଖିଦେଲି, କାଳେ ସେ ଦେଖିଲେ ସେ ସବୁଦିନ ନେଇଯିବେ, ମାନେ ସବୁଦିନ ଫୁଟେ ନା। ତ ତାପରେ ମୁଁ ଯାଇକି କେମିତି ଗୋଟେ ମୋ ନଜର ପଡ଼ିଲା, ଦେଖିଦେଲି। ତ ସେ ଦେଖିନାହାନ୍ତି, ତ ଲୁଚେଇ ଧରି ପଳେଇ ଆସିଲି। ଆଉ ଦେଖିପାରୁଥିବେ, ତ ମା ବି 2 3ଟା ସକାଳେ ପାଇଥିଲେ, ତାପରେ ସବୁଦିନ ତ ହୁଏ। ଆଉ ଆମର ଏଠି ପଣସ ଗଛ ତଳେ ଦେଖିପାରେ ମା ଗୋଟେ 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 କରି କେତେ ଆଣିଲେଣି ସେଠୁ ଏକା। ଏବେ ଯିବୁ ଜଙ୍ଗଲ ଯିବୁ, ଆଉ କ'ଣ କାଠ ଟିକେ ଧରିକି ଆସିବୁ। ଅଛି, ଫିର୍ ବି ଧରିକି ପଳେଇ ଆସିବୁ ଯାଇକି। ଆଉ ଗ୍ୟାସ୍ ବି ତ ଅଛି, ତ ଗ୍ୟାସ୍ରେ ଏତେ ଭଲ ଲାଗୁନି କରିବା ପାଇଁ, କାଠ ଆଣିବା ପାଇଁ। ନିଅ। ହଁ। Hello friends, good evening. ତ ଆମେ ଏବେ ଯାଉଛୁ ବିସ୍ପଡ଼ା, ମାନେ ସେପଟେ ବିସ୍ପଡ଼ା ଯାଉଛୁ। ତ କ'ଣ ଦୋକାନରେ କିଣାକିଣି ଅଛି, ତାପରେ ମା ବି କ'ଣ ପଇସା କାଢ଼ିବେ ବୋଧେ, ମାନେ ବ୍ୟାଙ୍କ ଅଛି, ବ୍ୟାଙ୍କ ମାନେ କ'ଣ କି ଛୋଟ ଦୋକାନ, ସେ ଦୋକାନରେ ସବୁ ଉଠାଯାଏ ପଇସା। ତ ସେଇଠୁ ପଇସା ଉଠେଇବେ, ଆଉ କ'ଣ କିଣାକିଣି ଅଛି କିଣିକି ଧରିକି ଆସୁ। ଆଉ ଏମିତି ଯାଉଛୁ ବୁଲାବୁଲି। ଆଉ ଜଙ୍ଗଲ ଯାଇକି ଆସିକି ପୁରା ହାଲିଆ ହେଇଗଲି, ଆସିକି ପୁଣି ଯାଉଛୁ ସେପଟ ସାହି। ତ ଆଉ ଆମ ସେ ଝିଆରି ଆଗରେ ଅଛି, ଦେଖୁଛି ଏମିତି। ଯିଏ ଯାହା ପିନ୍ଧିବ ସେଟା ସେ ଘିଚି ଟାଣିଦେବ ସିଧା। ତାର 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 କାଇଁ, ତାର କାଇଁ?
ପାଇଛି ଧରା, ପାଇଛି ଧରା, ସକାଳ ଧରିଛି।
ଟୁଇ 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 ଟୁଇ। ଦେଖ କେମିତି ଧରିଛି। ଯିଏ ଯାହା ପିନ୍ଧିବ ସେଟା ଛଡ଼େଇକି ନେବ। ପାଇଲୁ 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 ପାଇଲୁ। ହଁ ଚାଲ। ଦେଖାଯାଉଛି। ବଢ଼ିଆ। ଆଉ ତମର ଗାଁରେ ସବୁ ବ୍ୟାଙ୍କ ଫ୍ୟାଙ୍କ। ଆଣିକି ବସିଲା।
ତୁ କାହିଁକି ସେମିତି ହଉଛୁ? ଗୋଡ଼ଟାକୁ ଖାଲି ବୁଲଉଛି।
ସାବୁନ ସର୍ଫ।
ବାଜିଲା ମୋର ଗୋଡ଼।
ଏବେ ଆସିଲୁ, ପହଞ୍ଚିଲୁ। ଯାଇଥିଲୁ ବିସ୍ପଡ଼ା। ହଁ, ପଳେଇଥିଲୁ ପୁରା, ଏବେ ଆସୁଛୁ। ରାତି ହେଲା, 7ଟା ହେଲା। ଛାଡ଼ି ଆସିବ, ଆମେ ଡରୁଛୁ। ତ ଚାଉମିନ ଆଣିଛି। ଆଉ ତ ମାନେ ଗୋଟେ ବର୍ଷ ହେଇଯିବ ପ୍ରାୟ ଖାଇନଥିଲି।
ମାନେ ଦୋକାନରୁ କିଣି, ଦୋକାନରୁ ବା ହୋଟେଲରୁ ଆଣିକି ଖାଇନଥିଲି ଏବେ।
ତ ଘରେ କେହି ଖାଉନାହାନ୍ତି, ଆମେ ଦୁଇ ଭଉଣୀ ଖାଉଛୁ।
ନିଜେ ତ ଘରେ ବନେଇକି ଡେଲି ପ୍ରାୟ ଖାଉଥିଲି, କିନ୍ତୁ ମାନେ ବାହାରୁ ଆଣିକି କେବେ ଖାଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଗାଁରୁ ଆଣିକି ଚାଉମିନ ଖାଇଲି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଭଲ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିଲାଣି 8:30, 8:30 ହେଇଛି। ତ ମୋର ତ ରୋଷେଇବାସ ସବୁ ସରିଗଲାଣି। ତ ହଁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଆଜି ଟିକେ ଗେଟଅପ୍ ଦେଖିପାରୁଥିବେ କେମିତି ମୁଣ୍ଡଟା ଇଏ କରିଛି। ଆଉ ମୁଣ୍ଡ ବି ମାନେ ବହୁତ ବଥା ହେଉଥିଲା, ତ ପୁରା ତେଲ ଲଗେଇ ଦେଇଛି। ଆଉ କାଲି ତ ଟିକେ ଧୋଇବାର ବି ଅଛି। ତ ଆଜି ଚିକେନ୍ ଖାଇଦେଲି, ଚିକେନ୍ ଚାଉମିନ୍ ଖାଇଦେଇଥିଲି। ତ କାଲି ତ ମୁଣ୍ଡ ଧୋଇବାକୁ ପଡ଼ିବ କାଲି, ତାପରେ ଗୁରୁବାର ଅଛି, ତ ସେଥିପାଇଁ ତେଲ ବି ଟିକେ ଲଗେଇଦେଲି ବଥା ହେଉଥିଲା ବୋଲି। ଆଉ କ'ଣ କହିବି, ଥଣ୍ଡା ବି ତ ମୋତେ କମିନି ଏପର୍ଯ୍ୟନ୍ତ। ଆଉ ଆଜି ରୋଷେଇବାସ ବି ସରିଗଲାଣି, ନାନୀମାନେ ତ ପଳେଇଲେ। ତ ଆଜି ଆମେ ହେଲୁ 6 ଜଣ, 7 ଜଣ, ବାପା ମା, ଆମେ 2 ଜଣ, ସେମାନେ 2 ଜଣ ଆଉ ଆମ ସାନ ଭଉଣୀ, ତ 7 ଜଣ ଆମେ ଅଛୁ ଆଜି। ଆଉ ଭାତ ଡାଲି ତରକାରୀ ଟିକେ, ଭାତ ଡାଲି କଲି ଆଉ ତରକାରୀ ମାନେ କଟିକି ପୋଟଳ ଆଳୁ ତରକାରୀ କଲି। ହଉ ରହିଲି, ଟାଟା, ବାଏ ବାଏ ଆଉ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ଆଉ ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି? କାଲି ଏଇଟା ନାନୀ ଛେନାପୋଡ଼ କ'ଣ କରିଥିଲେ ସବୁ ଏଠି କିଏ କିଏ ଗୋଟେ ଅଫ୍ କରିଦେଇଥିଲା ବୋଧେ ଫ୍ରିଜ୍, ତ ସବୁ ପାଣି ପଡ଼ିଯାଇଛି ତଳେ। ନାନୀ କାଲି କରିଥିଲେ ସେଇଟା ଛେନାପୋଡ଼, ତ ହିଁ ଠିକ୍ଠାକ୍ ହେଇଛି। ନର୍ମାଲି ଏମିତି ଜଷ୍ଟ ୟୁଟ୍ୟୁବରୁ ହିଁ ଦେଖିକି କରୁଥିଲେ ତାଙ୍କେ, କେମିତି ହେବ କ'ଣ ବୋଲି ଟ୍ରାଏ କରିଥିଲେ। ତ ହଁ, ଭଲ ଅଛି। ତ ଆଜି ସକାଳୁ ପଳେଇଲେ ନାନୀମାନେ ବି, ଆଉ ଘରଟା ଟିକେ ସୁନସାନ ବି ଲାଗୁଛି। ଆଉ ଏବେ ଆମ ସାନ, ଆମ ମାନେ ମୋ ଯା ଆଉ ଆମ ସାନ ଭଉଣୀ ଆଉ ଆମ ଦିଅର, ସେମାନେ ସବୁ ଯାଇଛନ୍ତି ଛକକୁ, ମାନେ ଆମର ଛକ ଅଛି, ସେଠିକି ଯାଇଛନ୍ତି। ଛକ ମାନେ ଆମ ଯାଆଙ୍କ ଘର। ତ କାଲି ଯେଉଁଠୁ ଯାଇଥିଲୁ ଆମେ ନଣନ୍ଦ ଘରକୁ, ନଣନ୍ଦ ଘର ଆଉ ଅଧା କିଲୋମିଟର ହେବ ବୋଧେ। ତ ଯାଇଛନ୍ତି ଏବେ ସେମାନେ, ଯାଇକି ଏବେ ଆସୁଥିବେ। ତ ସେମାନେ ଆସିଲା ପରେ ଖାଇବୁ ଆମେ। ଆଉ ରହିଲି।